ଫେବୃଆରୀ 15 ତାରିଖ ରବିବାର ଜଟଣୀରେ ଆୟୋଜିତ ହେବ ତୃତୀୟ ପଥୋତ୍ସବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମୁଖ୍ୟ ଆୟୋଜକ ଡକ୍ଟର ଋଷି ପଟ୍ଟନାୟକ। ଜଟଣୀ ପଥୋତ୍ସବ ଅଧ୍ୟକ୍ଷ ବିଶ୍ୱରଞ୍ଜନ ବଡ଼ଜେନା ପ୍ରଥମ ଏବଂ ଦ୍ୱିତୀୟ ପଥୋତ୍ସବର ସଫଳତା, ବ୍ୟାପକ ପ୍ରଚାର ପ୍ରସାର ପାଇଁ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ତେଣୁ ଆଗାମୀ ତୃତୀୟ ପଥୋତ୍ସବ କିଭଳି ଭାବରେ ଅଧିକ ଲୋକାଦୃତ ହୋଇପାରିବ, ସେ ନେଇ ସମସ୍ତଙ୍କର ସହଯୋଗ ଲୋଡ଼ାଯାଇଛି। ଫେବୃଆରୀ 15 ତାରିଖରେ ମହାଶିବରାତ୍ରି ପଡ଼ୁଥିବାରୁ ତୃତୀୟ ପଥୋତ୍ସବ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ କେବଳ ଶିବ ମହିମା ଉପରେ ଆଧାରିତ ରହିବ। ଏ ପଥୋତ୍ସବ ଖୋର୍ଦ୍ଧା ପିପିଲିର ମୁଖ୍ୟ ରାସ୍ତା ହରିଭାଇନା ଛକଠାରୁ ମହୁଲିଗୁଡ଼ିଆ ଛକ ମଧ୍ୟରେ ଥିବା ଦୁଇ ପାର୍ଶ୍ୱ ରାସ୍ତାରେ ଅନୁଷ୍ଠିତ ହେବ। ଏ ପଥ ଉତ୍ସବରେ ଲୋକାୟିତ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ସହିତ ମହାଶିବରାତ୍ରି ଉପଲକ୍ଷେ ଭକ୍ତଙ୍କ ପାଇଁ ଆଧ୍ୟାତ୍ମିକ ପରିବେଶରେ ଉତ୍ସବ ପାଳନ ପାଇଁ ନିଷ୍ପତ୍ତି ହୋଇଛି। ବୈଠକରେ ସମାଜସେବୀ ତଥା ବିଜେପି ନେତା ଏବଂ ଜଟଣୀ ପଥୋତ୍ସବର ଯୁଗ୍ମ ସଂଯୋଜକ ଡକ୍ଟର ଉମାକାନ୍ତ ପଟ୍ଟନାୟକଙ୍କ ସମେତ ଭୁବନେଶ୍ୱର ସାଂସଦଙ୍କର ମ୍ୟୁନିସିପାଲିଟି ଏବଂ ବ୍ଲକ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।